ଓଡ଼ିଶା କଳାକାର ଏକାଡେମୀର ଆଜିର ଯେଉଁ ବାର୍ଷିକ ଉତ୍ସବରେ, ଅନୁଷ୍ଠାନର ଆଜି ଏହି ଶୁଭ ମୁହୂର୍ତ୍ତରେ ଭଲ ଲାଗିଲା ଯେ ଅନୁଷ୍ଠାନ ଯାଜପୁର ହେଲେ ବି ସୁଦୂର ଭୁବନେଶ୍ୱର ରାଜଧାନୀରେ ଏବଂ ଏମିତି ଗୋଟେ ସଂସ୍କୃତି ସମ୍ପନ୍ନ, ଗୋଟେ ଐତିହ୍ୟ ସମ୍ପନ୍ନ ଗୋଟେ ଜାଗାରେ, ଏଇ ସ୍ଥାନରେ ତାଙ୍କର ଯେଉଁ ଉତ୍ସବର ଆଜି ସେମାନେ ବାର୍ଷିକ ଉତ୍ସବରେ ବହୁତ ଲୋକଙ୍କୁ ଏକାଠି କରିପାରିଛନ୍ତି। କଳା ଆଉ କଳାକାରଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ଏବଂ କଳା ଆଉ ସଂସ୍କୃତିକୁ ବଞ୍ଚେଇ ରଖିବାର ଯେଉଁ ପ୍ରୟାସ ଏବଂ କାଳେ କାଳେ ଯେଉଁ କଳା ଆଉ କଳାକାରଙ୍କୁ ସହିତ ମଞ୍ଚ ସହିତ ଯେଉଁ ସମ୍ପର୍କ ଯୋଡ଼ିବା ପାଇଁ ଯେଉଁ ପ୍ରୟାସଟା, ଏ ପ୍ରୟାସଟା ବହୁତ ଛୋଟିଆ କଥା ନୁହେଁ। ତେଣୁ ଯେଉଁ ଅନୁଷ୍ଠାନ ବି ଆଜ୍ ଆଣ୍ଡ ଟୁଡେ, ବର୍ତ୍ତମାନ ସମୟରେ ଯେତେବେଳେ କଥା ହେଉଛି ଯେ କଳା ଆଉ କଳାକାରକୁ ବଞ୍ଚେଇବା ଅପେକ୍ଷା ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଶାର ଅନୁଷ୍ଠାନର ଚ୍ୟାଲେଞ୍ଜ ହେଉଛି ସଂସ୍କୃତିକୁ ବଞ୍ଚେଇବା। କଳା ତ ବଞ୍ଚିଛି, କଳାକାର ବଞ୍ଚୁଛନ୍ତି, ସଂସ୍କୃତି ବଞ୍ଚୁନାହିଁ। ତେଣୁ ମୁଁ କହିବି ଯେ ଓଡ଼ିଶା କଳାକାର ଏକାଡେମୀ ତରଫରୁ ବା ଯାହା ବି ହେଉଛି, ଯେଉଁଠି ଅନୁଷ୍ଠାନ ହେଉଛି, ଯେ କଳା ଆଉ କଳାକାରଙ୍କୁ ବଞ୍ଚେଇବା ସହିତ ସଂସ୍କୃତିକୁ ବଞ୍ଚେଇବାର ଯେଉଁ ଚେଷ୍ଟା, ସେଇଟା ସର୍ବାଧିକ ହେବା ଦରକାର। ସବୁ ଜିନିଷ ଯାତ୍ରା, ସିନେମା, ଟିଭି, ଗୀତ 50 ବର୍ଷ ଭିତରେ ବଦଳି ଯାଇଛି, ବଦଳିନି ଆମ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ନାଚ ପରମ୍ପରା ବଦଳିନି ଏବଂ ସେଇ ଆମର ପରିଚୟ। ଆମେ ସମୟ ସହିତ ଯେଉଁ ବଦଳିକି ଯେଉଁ ଆମ ନିଜର ଭାଷାକୁ ଆମେ ଯେଉଁ ଅଲଗା କରିଛୁ, ନିଜର ମାଟିରୁ ଅଲଗା ହେଇକିରି ପରିଚୟ ଅଲଗା କରିଦେଉଛୁ, ସିଏ ଆମର ପରିଚୟ ନୁହଁ। ଆମ ପରିଚୟ ସେ ଓଡ଼ିଶୀ, ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଯାହା କେବେ ବି ପରିବର୍ତ୍ତନ ହେଇକି ହେବାର ନାହିଁ। ଆଉ ଯଦି ଆମେ କେବେ ପରିବର୍ତ୍ତନ ହଉ, ମାଟିରୁ ଅଲଗା ହଉ, ତାହେଲେ ଆମେ ଆମ ପରିଚୟକୁ ହରାଇଦେବା ଏବଂ ତାଠୁ ଭଳି ମୂର୍ଖତା କିଛି ଭଲ ନୁହେଁ। ସଂସ୍କୃତି ବଞ୍ଚାଇ ରଖିବାର ପ୍ରଥମ କର୍ତ୍ତବ୍ୟ ହେଉଛି ଆଜ୍ ଅନ୍ ଟୁଡେ, ବର୍ତ୍ତମାନ ସମୟର ନାଟ୍ୟ ଅନୁଷ୍ଠାନ ହେଉ, ଯାତ୍ରା ଅନୁଷ୍ଠାନ ହେଉ, ସିନେମା ହେଉ, ଟିଭି ହେଉ, ସିରିଏଲ୍ ହେଉ, ସେମାନେ ଆଉଥରେ ଆମର ସାଂସ୍କୃତିକ, ଯେଉଁଥିରେ ଆମ ସଂସ୍କୃତି ଧର୍ମ ହଜିଯାଇଛି, ଯେଉଁ ଇତିହାସକୁ ଲୋକ ଜାଣିନାହାନ୍ତି, ଯେଉଁ ଇତିହାସକୁ ଲୋକ ଆମେ ପଢ଼ିନୁ ପିଲାଦିନେ, ନୀଳଶୈଳର ଇତିହାସ, ସୁରେନ୍ଦ୍ର ମହାନ୍ତି କଥା, ଯେଉଁଠି ଜଗନ୍ନାଥ ଧର୍ମ ସଂସ୍କୃତି ଯେଉଁଠି ଅଛି, ଯେଉଁଠିକି ଆମେ ଜାଣିନୁ, 200 250 ବର୍ଷର ଓଡ଼ିଶାର ଇତିହାସକୁ ଆଉଥରେ ଖୋଜି ଲୋଡ଼ି ତାକୁ ଆଉଥରେ ପ୍ରେଜେଣ୍ଟ କରିବାର ସମୟ ଆସିଛି। ତାହେଲେ ସଂସ୍କୃତି ବଞ୍ଚିବ। ଆମେ ଯଦି ସମୟ ସହିତ ବଦଳିଯିବା, ଆମ ସଂସ୍କୃତି ଭୁଲିଯିବା, ତାହେଲେ ଆମେ ବି ହଜିଯିବା କେତେବେଳେ। ଧନ୍ୟବାଦ, ଜୟ ଜଗନ୍ନାଥ।